ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଓ 35 ବିଧାନସଭାରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଏପଟେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 8 ରାଜ୍ୟର 49 ସଂସଦୀୟ କ୍ଷେତ୍ରରେ ଚାଲିଛି ଭୋଟିଂ। ଆଜି ବିଗ୍ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଅମେଠି, ରାୟବରେଲି ପରି ହାଇ ପ୍ରୋଫାଇଲ କ୍ଷେତ୍ରରେ ଜାରି ରହିଛି ମତଦାନ। ଆଜି ରାଜନାଥ ସିଂ, ସ୍ମୃତି ଇରାନୀ, ରାହୁଲ ଗାନ୍ଧୀଙ୍କ ପରି ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଆଜି ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ନବୀନଙ୍କ ଭାଗ୍ୟ ପରୀକ୍ଷା। ଏପଟେ ସୁନ୍ଦରଗଡ଼ ଲୋକସଭାରେ ଜୁଏଲ ଓରାମ ଓ ଦିଲ୍ଲୀପ ତିର୍କୀଙ୍କ ସହ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଆଜି ମୋଦିଙ୍କ ରୋଡ୍ ଶୋ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ କରିଥିଲେ ରାତ୍ରିଯାପନ। ଆଜି ପୁରୀ ବଡ଼ଦାଣ୍ଡରେ ରୋଡ୍ ଶୋ। ମହାପ୍ରଭୁଙ୍କ ଦର୍ଶନ ପରେ କରିବେ ରୋଡ୍ ଶୋ। କଟକ, ଅନୁଗୁଳରେ କରିବେ ଜନସଭା। ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ମିଳୁନି ଇବ୍ରାହିମଙ୍କ ପତ୍ତା। ହେଲିକପ୍ଟର ଦୁର୍ଘଟଣା ପରେ ନିଖୋଜ ଇବ୍ରାହିମ। ଏପଟେ ରୁଷ ପଠାଇଲା 47 ଜଣିଆ ରେସ୍କ୍ୟୁ ସ୍ପେଶାଲିଷ୍ଟ ଟିମ୍। ଘଟଣାକୁ ନେଇ ଚିନ୍ତା ପ୍ରକାଶ କଲେ ମୋଦି।